ଦିନକୁ ଦିନ କରୋନାର ସଂକ୍ରମଣ ଭୟଙ୍କର ଭାବରେ ବଢ଼ି ଚାଲିଛି। ଏପ୍ରିଲ 20 ତାରିଖ ମଙ୍ଗଳବାର ଦିନ ପୁରୀ ଜିଲ୍ଲାରୁ 223 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 4814 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ଗତ 10 ଦିନ ଭିତରେ ପୁରୀ ଜିଲ୍ଲାରେ 1227 ଜଣ ଓ ପୁରୀ ସହରରେ 122 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ପିପିଲି ଉପନିର୍ବାଚନ ସମୟରେ ପ୍ରାର୍ଥୀ ଓ ସେମାନଙ୍କ ସମର୍ଥକଙ୍କ ଦ୍ୱାରା କରାଯାଇଥିବା ବେରୋଗଟିକ ପ୍ରଚାର ସଂକ୍ରମଣକୁ ଅଧିକ ବଢ଼ାଇଛି ବୋଲି ପ୍ରଚାର ଚାଲିଛି। ଶ୍ରୀମନ୍ଦିରର ସେବକ, ସେମାନଙ୍କ ପରିବାରବର୍ଗ, ଜୋତାଷ୍ଟାଣ୍ଡର କର୍ମଚାରୀ ଓ ଜେଟିପିଙ୍କୁ ମିଶାଇ ଏପର୍ଯ୍ୟନ୍ତ 52 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଥଣ୍ଡା, କାଶ ଓ ଜ୍ୱର ଆଦି ଲାଗି ରହିଲେ ମଧ୍ୟ ବହୁ ବ୍ୟକ୍ତି ନିଜ ନିଜ ଘରେ ରହି ଚିକିତ୍ସିତ ହେଉଥିବାର ଖବର ମିଳିଛି। ସେମାନଙ୍କ କାରଣରୁ ମଧ୍ୟ କରୋନା ବ୍ୟାପିବାର ଆଶଙ୍କା ରହିଛି। ଘରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିମାନଙ୍କର କୋଭିଡ ପରୀକ୍ଷା କରାଯାଉନଥିବା କାରଣରୁ ସ୍ୱର୍ଗଦ୍ୱାର ମହାଶ୍ମଶାନରେ ଏବେ ସଂକ୍ରମଣର ଆଶଙ୍କା ସୃଷ୍ଟି ହୋଇଛି। ସ୍ୱର୍ଗଦ୍ୱାରରେ ଏବେ ଦୈନିକ ପ୍ରାୟ 70ରୁ 80 ଜଣ କର୍ମଚାରୀ ଓ ସେବକ କାର୍ଯ୍ୟରତ ଥିବାବେଳେ ଦୈନିକ ମୃତକମାନଙ୍କ ଶହ ଶହ ଆତ୍ମୀୟ ମଧ୍ୟ ଆସୁଛନ୍ତି। ଏଭଳି ସ୍ଥିତିରେ ସ୍ୱର୍ଗଦ୍ୱାରକୁ ନିୟମିତ ବିଶୋଧନ କରାଯିବା ସହ ସମ୍ପୃକ୍ତ ସମସ୍ତଙ୍କର କୋଭିଡ ପରୀକ୍ଷା କରାଯିବା ଓ ସେମାନଙ୍କୁ ଟିକା ପ୍ରଦାନ କରାଯିବା ଜରୁରୀ ହୋଇପଡ଼ିଛି। କରୋନା ରୋଗୀଙ୍କ ଚିକିତ୍ସା ନିମନ୍ତେ ସ୍ଥାନୀୟ ରେଡକ୍ରସ ରୋଡସ୍ଥିତ ଆଇଡିଏଚ୍ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଏଠାରେ 130ଟି ସାଧାରଣ ଶଯ୍ୟା ସହ 15ଟି ବେଡ୍, ଆଇସିୟୁ ଓ ଭେଣ୍ଟିଲେଟରର ସୁବିଧା କରାଯାଇଛି। ଏଠାରେ କରୋନା ଆକ୍ରାନ୍ତ ଗର୍ଭବତୀଙ୍କ ପ୍ରସବ ନିମନ୍ତେ ମଧ୍ୟ ସୁବିଧା କରାଯାଇଛି ବୋଲି ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପୂର୍ବରୁ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ସଙ୍ଗରୋଧ କେନ୍ଦ୍ରମାନ ଖୋଲାଯାଇଥିଲା। ସେସବୁ ସ୍ଥାନରେ ଇତିମଧ୍ୟରେ ଖଟ ଓ ବେଡ୍ ଆଦି ଅନ୍ତର୍ଦ୍ଧାନ ହୋଇଯାଇଥିବାର ଚର୍ଚ୍ଚା ଚାଲିଛି। ଗତବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାପାଳ ଭାବେ କ୍ଷମତା ପାଇଥିବା ସରପଞ୍ଚମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ହିଁ ବିପୁଳ ପରିମାଣର ରାଜସ୍ୱ ହରିଲୁଟ୍ ହୋଇଥିବା ଅଭିଯୋଗର ପ୍ରକୃତ ଚିତ୍ର ପଦାକୁ ଆସିପାରିବ ବୋଲି ତଥ୍ୟଭିଜ୍ଞ ମହଲ ଆଶଙ୍କା ପ୍ରକଟ କରିଛନ୍ତି। କରୋନା ମୁକାବିଲା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ ଜରୁରୀକାଳୀନ କଣ୍ଟ୍ରୋଲ ରୁମ୍ ଆରମ୍ଭ କରାଯାଇଛି। 067522222175 ଓ ହ୍ୱାଟ୍ସଆପ୍ ନମ୍ବର 9439277733 ମାଧ୍ୟମରେ ଜନସାଧାରଣ ଏହି କଣ୍ଟ୍ରୋଲ ରୁମ୍ର ସହାୟତା ପାଇପାରିବେ। ଗୃହ ସଙ୍ଗରୋଧରେ ରହିଥିବା ଆକ୍ରାନ୍ତମାନଙ୍କୁ ପିପିଇ କିଟ୍ ବାଣ୍ଟୁଥିବା କର୍ମଚାରୀମାନେ ନିଜେ ପିପିଇ କିଟ୍ ନ ପିନ୍ଧିବାକୁ ବିଭିନ୍ନ ସ୍ତରରୁ ସମାଲୋଚନା କରାଯାଇଥିବା ବେଳେ ଟିକାଦାନକୁ କେନ୍ଦ୍ର କରି ମଧ୍ୟ ଅସନ୍ତୋଷ ଉପୁଜୁଛି। ଅନଲାଇନ ପଞ୍ଜୀକରଣ କରି ମଧ୍ୟ ମଙ୍ଗଳବାର ଦିନ କିଛି ବ୍ୟକ୍ତି ଜିଲ୍ଲା ସଦର ଚିକିତ୍ସାଳୟକୁ ଆସି ଅସନ୍ତୋଷରେ ଫେରିଛନ୍ତି। ପୁରୀରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା କାରଣରୁ ବାହାର ଯାତ୍ରୀଙ୍କ ପୁରୀ ଆଗମନ ଓ ସମୁଦ୍ର ସ୍ନାନ ଉପରେ ରୋକ ଲଗାଇବା ନିମନ୍ତେ ଭଏସ ଅଫ୍ କମନ ମ୍ୟାନ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ମାଧ୍ୟମରେ ନିବେଦନ କରାଯାଇଛି। ସଂଗଠନର ଆବାହକ ହେକ୍ଟର ମିଶ୍ର ନିଜ ପତ୍ରରେ ଜିଲ୍ଲାର ସମସ୍ତ କୋଭିଡ ସେଣ୍ଟର ଓ ହସ୍ପିଟାଲକୁ କାର୍ଯ୍ୟକ୍ଷମ କରାଯିବା, ଅଧିକ ଭ୍ୟାକ୍ସିନ ଅଣାଯିବା, କରୋନା ପରୀକ୍ଷା କେନ୍ଦ୍ର ବୃଦ୍ଧି କରାଯିବା, ସହରରେ ଭେଣ୍ଟିଲେଟର ଥିବା ଅନ୍ୟୁନ ଦୁଇଟି ଆମ୍ବୁଲାନ୍ସ ମୁତୟନ କରାଯିବା ନିମନ୍ତେ ମଧ୍ୟ ନିବେଦନ କରିଛନ୍ତି। ଇତିମଧ୍ୟରେ ହରିଦ୍ୱାର କୁମ୍ଭମେଳାରୁ ପୁରୀ ସହରର 135 ଜଣ ଯାତ୍ରୀ ପୁରୀ ଆସିଛନ୍ତି। ବାହାର ରାଜ୍ୟରୁ ମଧ୍ୟ ମେଳାରୁ 570 ଜଣ ଯାତ୍ରୀ ଆସିଛନ୍ତି। ସାଙ୍ଗରେ ନେଗେଟିଭ ପ୍ରମାଣପତ୍ର ଆଣିନଥିବା 67 ଜଣ ଯାତ୍ରୀଙ୍କୁ ଫେରାଇ ଦିଆଯାଇଛି। ପଜିଟିଭ ଚିହ୍ନଟ ହୋଇଥିବା 14 ଜଣ ପୁରୀ ବାସିନ୍ଦାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ ସମସ୍ତ ଯାତ୍ରୀଙ୍କୁ ସଙ୍ଗରୋଧରେ ରଖାଯାଇଛି। ଚଳିତ ବର୍ଷର ମାଟ୍ରିକ ବୋର୍ଡ ପରୀକ୍ଷା ବା ଦଶମ ପରୀକ୍ଷାକୁ ରାଜ୍ୟ ସରକାର କୋଭିଡ ସଂକ୍ରମଣର ଆଶଙ୍କାରେ ବାତିଲ କରିଦେଇଛନ୍ତି। ବୁଧବାର ଦିନ ଏକ ଅଡିଓ ବାର୍ତ୍ତା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ସେଥିରେ କୋଭିଡର ଆକ୍ରାନ୍ତ ଓ ମୃତକଙ୍କ ସମ୍ପର୍କରେ ସେମାନଙ୍କର ଆତ୍ମୀୟ ଓ ଜନସାଧାରଣ ନିତାନ୍ତ ଅନ୍ଧକାରରେ ରହୁଥିବା କାରଣରୁ ଉଦ୍ବେଗ ପ୍ରକାଶ କରାଯାଇଛି। ଏହା ମଧ୍ୟରେ ମନୁଷ୍ୟ ଅଙ୍ଗ ଚୋରି ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରି ସମସ୍ତ କୋଭିଡ ହସ୍ପିଟାଲରେ ସିସିଟିଭି ଲଗାଯିବା ନିମନ୍ତେ ସେଥିରେ ଦାବି ଉପସ୍ଥାପିତ କରାଯାଇଛି। ସେହି ଅଡିଓ ବାର୍ତ୍ତାଟି କାହାର, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିଲେ ମଧ୍ୟ ସେହି ତର୍କସଙ୍ଗତ ବକ୍ତବ୍ୟକୁ ଆମର ଶ୍ରଦ୍ଧେୟ ଦର୍ଶକ ଓ ଶୁଭେଚ୍ଛୁଙ୍କ ଅବଗତି ଓ ବିଚାର ନିମନ୍ତେ ଏଠାରେ ଉପସ୍ଥାପନ କରୁଅଛୁ।
ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରୁଛି ଯେ ଯେଉଁ ହସ୍ପିଟାଲର ଯେଉଁ ୱାର୍ଡରେ କରୋନା ସଂକ୍ରମିତ ଲୋକଙ୍କୁ ରଖାଯାଉଛି ଏବଂ ତାଙ୍କର ଚିକିତ୍ସା କରାଯାଉଛି, ସେହି ଜାଗାରେ ସିସିଟିଭି କ୍ୟାମେରା ଲଗାଯାଉ। ଆଉ ଯେଉଁଠି ତାଙ୍କର ଡେଥ୍ ହେଉଛି, ଯେଉଁ ୱାର୍ଡରେ ଡେଥ୍ ହେଉଛି, ସେଇ ୱାର୍ଡଠୁ ନେଇକି ବାହାର ପର୍ଯ୍ୟନ୍ତ ସିସିଟିଭି କ୍ୟାମେରା ଲଗାଯାଉ। ଆଉ ସେହି ସିସିଟିଭି କ୍ୟାମେରାର ଲାଇଭ୍ ପ୍ରସାରଣ ହସ୍ପିଟାଲ ବାହାରେ ହେବା ଦରକାର। ଏକ ଭାରତୀୟ ନାଗରିକ ଭାବରେ ଆମ ସମସ୍ତଙ୍କର ଅଧିକାର ଅଛି ଜାଣିବା, ଆଉ ଏହା କରିବା ବହୁତ ଜରୁରୀ ହେଇଗଲାଣି। କାହିଁକି ନା ଜନତାକୁ କରୋନା ନାଁରେ ମୂର୍ଖ ତ ବନାଯାଉନି, ଏହା ଦେଖିବା ଜାଣିବା ଆମର ଅଧିକାର। ଯଦି ଏହି କଥାରେ ସହମତ ଅଛନ୍ତି ଓ ଲୋକତନ୍ତ୍ରକୁ ବିଶ୍ୱାସ କରୁଛନ୍ତି, ତାହେଲେ ଏହାକୁ ସେୟାର କରନ୍ତୁ। ଏବେ ଟିକେ ଥଣ୍ଡା ମୁଣ୍ଡରେ ଭାବନ୍ତୁ, ଯଦି ଏହା କରୋନା ସଂକ୍ରମଣ ରୋଗ, ତାହେଲେ ପଶୁ ପକ୍ଷୀ ଜୀବଜନ୍ତୁକୁ ଏପର୍ଯ୍ୟନ୍ତ କାହିଁକି ହେଇନି, ଖାସ୍ କରି ମାଙ୍କଡ଼କୁ? ଏହା ଏମିତି କେଉଁ ରୋଗ ଯେଉଁଥିରେ ସରକାରୀ ଲୋକ ଆଉ ହିରୋ ସବୁ ଭଲ ହେଇଯାଉଛନ୍ତି, କିନ୍ତୁ ସାଧାରଣ ଜନତା ମରିଯାଉଛନ୍ତି? କିଏ ବି ଘରେ କି ରାସ୍ତାରେ ଛଟପଟ ହେଇ ମରୁନାହାନ୍ତି, ହସ୍ପିଟାଲରେ ହିଁ ମରୁଛନ୍ତି। କାହିଁକି? ଇଏ ତ ବଡ଼ ଗଜବ କରୋନା ଭାଇରସ୍, ଯାହାର କୌଣସି ମେଡ଼ିସିନ ବାହାରିନି, କିନ୍ତୁ 99% ଲୋକ ଠିକ୍ ହେଇଯାଉଛନ୍ତି। ଇଏ ଏମିତି କେଉଁ ରୋଗ ଯିଏ ଆସିଲା ପରେ ମଣିଷକୁ ଆଉ କେଉଁ ରୋଗ ହେଉନି, କେବଳ କରୋନାରେ ହିଁ ମରୁଛନ୍ତି? ଟିକେ ଭାବନ୍ତୁ, ଯଦି ସାବୁନ ଆଉ ସାନିଟାଇଜରରେ କରୋନା ମରିଯାଉଛି, ତାହେଲେ ଏଯାଏଁ ମେଡ଼ିସିନ କ'ଣ ପାଇଁ ବାହାରି ପାରିଲାନି?
ଯେତେବେଳେ କରୋନା ପେସେଣ୍ଟଟିର ମୃତ୍ୟୁ ହେଉଛି, ତାର ମୂଲ୍ୟବାନ ଅଂଶକୁ ବାହାର କରିକି ଜରି ପ୍ୟାକିଂ କରିକି ନ ଖୋଲିବା ପାଇଁ ଆଦେଶ ଦେଇ ଡେଡ୍ ବଡି ଦିଆଯାଉଛି। ଅଛି କ'ଣ ଉତ୍ତର ଆପଣଙ୍କ ପାଖରେ? ଯଦି ଅଛି ତାହେଲେ ଦିଅନ୍ତୁ, ଯଦି ନାହିଁ ତାହେଲେ ଭାବନ୍ତୁ କି କରୋନା ନାଁରେ କ'ଣ ସବୁ ଚାଲିଛି। ପ୍ରତିଦିନ ଟିଭିରେ ନ୍ୟୁଜ୍ ଦିଏ, ସକାଳେ ରୋଗୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି ଆଉ ସନ୍ଧ୍ୟାରେ ଡେଥ୍ ହେଇଯାଉଛି। କ'ଣ ସକାଳୁ ସନ୍ଧ୍ୟା ଭିତରେ ରିପୋର୍ଟ ଆସିଯାଉଛି? ରିପୋର୍ଟ ଆସିବା ଭିତରେ ରୋଗୀର ଡେଥ୍ ହେଇଯାଉଛି ଆଉ ଶବର ଅନ୍ତିମ ସଂସ୍କାର ମଧ୍ୟ ହେଇଯାଉଛି। ଆଶ୍ଚର୍ଯ୍ୟର କଥା ଏହା ଯେ କାଶ, ଥଣ୍ଡା, ଛିଙ୍କର ଲକ୍ଷଣ ନଥାଇ ମଧ୍ୟ ରିପୋର୍ଟ ପଜିଟିଭ୍ ଆସୁଛି। ଏହି ବିମାରୀ ନାଁରେ କିଡ଼ନୀ ବାହାର କରି ଦିଆଯାଉନି ତ? ଖାଲି କିଡ଼ନୀ କାହିଁକି, ଆଖି, ଲିଭର, ବ୍ଲଡ଼, ପ୍ଲାଜମା, ଆହୁରି ଅନେକ ପାର୍ଟସ୍ ଅଛି। ଏହା ପଛରେ କିଛି ବଡ଼ ରହସ୍ୟ ଲୁଚିଛି କି? ଇଣ୍ଟରନ୍ୟାସନାଲ ମାର୍କେଟରେ ମଣିଷର ଏହିସବୁ ପାର୍ଟସର ମୂଲ୍ୟ କୋଟି କୋଟି ଟଙ୍କା। କରୋନା ନାଁରେ କ'ଣ କିଛି ଷଡ଼ଯନ୍ତ୍ର ଚାଲିଛି କି? ଡେଡ୍ ବଡିକୁ ତ ଘର ଲୋକକୁ ଦିଆଯାଉନି, ଆଉ ଘର ଲୋକ ମଧ୍ୟ କରୋନା ଭୟରେ ଡେଡ୍ ବଡି ନିଅନ୍ତିନି। ଏହା ପଛରେ ପେସେଣ୍ଟ ସହିତ କ'ଣ ହେଉଛି କିଏ ଜାଣିଛି? ତେଣୁ ସମସ୍ତଙ୍କୁ ମିଶିକି ଏମିତି ଏକ ପଦକ୍ଷେପ ନେବାକୁ ପଡ଼ିବ, ଯାହାଦ୍ୱାରା କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଓ ପ୍ରକୃତ ସତ ସାମ୍ନାକୁ ଆସିବ। ଯଦି ଆପଣ ଏକ ଭାଗ ବି ସତ ବୋଲି ଭାବୁଛନ୍ତି, ତାହେଲେ ଏହି ମେସେଜଟିକୁ ସେୟାର କରିଚାଲନ୍ତୁ।